କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳାମିଶ୍ରୀ ପଞ୍ଚାୟତର ଦାମୋଦରପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଜାଗୁଳାଇଙ୍କ ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହେଉଛି। ପ୍ରଭାତରୁ ଅଙ୍କୁରାରୋପଣ, କଳସାଧି ବାସ, ସୂର୍ଯ୍ୟ ପୂଜା, ଗୋପୂଜା, ଇଷ୍ଟପୂଜା ଆଦି ଅନୁଷ୍ଠିତ ହେବା ପରେ ଯଜ୍ଞ କର୍ମ ଅନୁଷ୍ଠିତ ହୋଇଥିଲା। ସୋମବାର ପବିତ୍ର ଚିତ୍ରଫଳା ନଦୀରୁ ଅଧିବାସ ନିମନ୍ତେ ମହିଳାମାନେ କଳସୀରେ ଜଳ ଉତ୍ତୋଳନ କରି ଯଜ୍ଞବେଦୀରେ ସ୍ଥାପନ କରିଥିଲେ। ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅବସରରେ ସଂକୀର୍ତ୍ତନ ସହ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେଉଛି। ସ୍ଥାନୀୟ ଦାମୋଦରପୁର ଗ୍ରାମର ଗ୍ରାମବାସୀଙ୍କ ସହ କଳମିଶ୍ରୀ ଓ ଜନାର୍ଦ୍ଦନପୁର ପଞ୍ଚାୟତର ଅଧିବାସୀମାନେ ଯୋଗଦାନ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ଓମ୍ ଶ୍ରୀ ଶ୍ରୀ ମା ବୁଢ଼ୀ ଜାଗୁଳେଇ ନମ। ଏଇଟା ଆମର ମାଆଙ୍କର, ଆମ ଗ୍ରାମର ଏଟା ପଞ୍ଚମ ବାର୍ଷିକ ଉତ୍ସବ। ଏଥିରେ ଆମ ଗାଁର, ଆମ ତ୍ରିକୋଣଭୂମିର ଦୁଇ ଦୁଇ ଗୋଟି ପଞ୍ଚାୟତ, ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ଠାରୁ ବୟୋଜ୍ୟେଷ୍ଠ ଲୋକଠାରୁ ଆରମ୍ଭ କରି ସମସ୍ତେ ଏଥିରେ ସହଯୋଗ କରୁଛନ୍ତି।
ଇଏ ମନ୍ଦିର ମାଳିନୀ କହିଲେ ଗାଁ ଅତୃପ୍ତି ନୁହଁ। ଏଠି ମହାବୀର ହନୁମାନ ଯେଉଁ ମନ୍ଦିର ଅଛି, ଆଖଣ୍ଡଳମଣି ମନ୍ଦିର ଅଛି। ଗତ ବର୍ଷ ଗୋରେଖନାଥ ମନ୍ଦିର ମଧ୍ୟ ଏଠି ଗୋଟେ ପ୍ରତିଷ୍ଠା କରାଯାଇଛି। ଇଏ ମାଆଙ୍କ ମନ୍ଦିର କେଉଁ ପୁରାତନ କାଳର ଆମେ ଜାଣିନୁ। ଆମ ଜେଜେବାପା ବାପା ମଧ୍ୟ ଏ ମାଆଙ୍କୁ ନଦୀ କୂଳରେ ପୂଜା କରୁଥିଲେ, ଚିତ୍ରୋତ୍ପଳା ନଦୀ କୂଳରେ। ବର୍ତ୍ତମାନ ଆଜିକି 5 ବର୍ଷ ହେଲା ଏ ଗାଁର ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ପିଲାମାନେ ଉତ୍ସାହର ସହିତ ଏ ମାଆଙ୍କୁ ଆଣି ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ନୂତନ ମନ୍ଦିର ପ୍ରତିଷ୍ଠା ହେବାର 5 ବର୍ଷ ଆଜିକି ପୂରଣ ହେଉଛି। ସେଇ 5 ବାର୍ଷିକ ଯୋଜନା ମଧ୍ୟରେ ଯଜ୍ଞ ମଧ୍ୟ ଚାଲିଛି। ପୂର୍ଣ୍ଣାହୁତି ସନ୍ଧ୍ୟା 7ଟା ବେଳକୁ ହେବ। ଇଏ ପଞ୍ଚାୟତ କଳମିଶ୍ରୀ, ଜନାର୍ଦ୍ଦନପୁର ଏ ଦୁଇଟା ଯାକ ଗାଁର ଲୋକମାନେ ସମସ୍ତେ ମିଳିମିଶି ଏ କାର୍ଯ୍ୟକଳାପ ଆଜିକି 5 ବର୍ଷ ହେଲା କରିଆସୁଛନ୍ତି। ଆମେମାନେ ସହଯୋଗ କରୁଛୁ। ଏ ପିଲାମାନେ ମଧ୍ୟ କର୍ତ୍ତାରେ ଅଛନ୍ତି। ଏଠାରେ ଆମର 4-5 ଜଣ କର୍ତ୍ତା ମଧ୍ୟ ରହୁଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ଏଠି ସକାଳ, ସନ୍ଧ୍ୟାବେଳ ଆଉ ମଧ୍ୟାହ୍ନରେ ମଧ୍ୟ ଭୋଜନ ପ୍ରସାଦ ସେବନ ଚାଲିଛି।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।